ବୋଝେଇ ଚାରି ଗାଡ଼ି ଜବତ, 1 ଲକ୍ଷ ଟଙ୍କା ଜରିମାନା। କପ୍ତିପଦା ତହସିଲ ପକ୍ଷରୁ ବିଭିନ୍ନ ସ୍ଥାନରେ ଚଢ଼ାଉ। ବିଶେଷ ସୂତ୍ରରୁ ଖବର ପାଇ ଚଢ଼ାଉ କରି ଚାରିଗୋଟି ବେଆଇନ ଲଘୁ ଖଣିଜ ପଦାର୍ଥ ଚୋରା ଚାଲାଣ ଗାଡ଼ିକୁ ଜବତ କରାଯାଇଛି। କପ୍ତିପଦା ତହସିଲ ପକ୍ଷରୁ ବିଭିନ୍ନ ଅଞ୍ଚଳରେ ଚଢ଼ାଉ କରାଯାଇଥିବା ବେଳେ ଗୋଟିଏ ମେଣ୍ଟାଲ ବୋଝେଇ ଟିପ୍ପର, ଦୁଇ ଗୋଟି ପଥର ବୋଝେଇ ଟ୍ରାକ୍ଟର ଏବଂ ଗୋଟିଏ ବାଲି ବୋଝେଇ ଟ୍ରାକ୍ଟର ଜବତ କରାଯାଇଛି। ଜବତ ଗାଡ଼ିଗୁଡ଼ିକ ନିକଟରୁ ଜୋରିମାନା ବାବଦରେ 1 ଲକ୍ଷ ଟଙ୍କା ଆଦାୟ କରାଯିବା ପରେ ସେମାନଙ୍କୁ ଛାଡ଼ି ଦିଆଯାଇଛି। ଦିନକୁ ଦିନ କପ୍ତିପଦା ତହସିଲ ଅଞ୍ଚଳରେ ବେଆଇନ ଭାବେ ଲଘୁ ଖଣିଜ ପଦାର୍ଥ ଚୋରାଚାଲାଣ ଚାଲିଥିବା ବେଳେ ଏହା ଉପରେ ରୋକ ଲଗାଇବାକୁ ବିଫଳ ହୋଇଛି ପ୍ରଶାସନ। ଉଦଳାରୁ ଆଲୋକ କୁମାର ବେହେରାଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।